ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆମର OSSSର ଆୟୁଷ ଆସିଷ୍ଟାଣ୍ଟର ରିଜଲ୍ଟ ବିଷୟରେ। ତ ଆପଣମାନେ ପ୍ରିଭିୟସଲି ଜାଣିଥିବେ କି ଆମର OSSC ଆୟୁଷ ଆସିଷ୍ଟାଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଡିକ୍ଲେୟାର କରିଥିଲା, କିନ୍ତୁ ଆମର କୋଭିଡ଼-19 ସିଚୁଏସନ୍ ପାଇଁ ଆୟୁଷ ଆସିଷ୍ଟାଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ସହିତ ଆଉ କିଛି ଏକ୍ଜାମର ବି ଡେଟ୍ଟାକୁ ପୋଷ୍ଟପୋନ୍ କରିକି ରଖିଛି ବା ପେଣ୍ଡିଂ କରିକି ରଖିଛି। ତ ବହୁତ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି କି ସାର୍, OSSCର ଆୟୁଷ ଆସିଷ୍ଟାଣ୍ଟର ରିଜଲ୍ଟ କେବେ ଆସିବ? ତ ଆଜି ମୋର ସାଙ୍ଗ ଜଣେ OSSCକୁ ଯାଇଥିଲେ, OSSC ସହିତ ଆମର OSSSCକୁ ବି ଯାଇଥିଲେ। ତ ସେ ଦୁଇଟା ଯାକ ଇନଫର୍ମେସନ୍ ଆଣିଛନ୍ତି କି ଆୟୁଷ ଆସିଷ୍ଟାଣ୍ଟ ରେଜଲ୍ଟ କେବେ ଆସିବ ଆଉ OSSSCର ଜୁନିୟର କ୍ଲର୍କର ରିଜଲ୍ଟ କେବେ ଆସିବ। ତ ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ OSSSର ରିଜଲ୍ଟ ବିଷୟରେ ଜଣାଇବି। ଆମେ ଏ ଭିଡ଼ିଓରେ ଦେଖିବା ଆୟୁଷ ଆସିଷ୍ଟାଣ୍ଟ ରେଜଲ୍ଟ କେବେ ଆସିବ। ତ ସେ ଯାହା ଜଣାଇଛନ୍ତି, ମାନେ ଅଫିସ ଦ୍ୱାରା ଯାହା ଇନଫର୍ମେସନ୍ ଆସିଛି କି ଆୟୁଷ ଆସିଷ୍ଟାଣ୍ଟ ରେଜଲ୍ଟ 2ରୁ 3 ଦିନ ଭିତରେ ସାଇଟ୍ରେ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି। ତ ଏ ଇନଫର୍ମେସନ୍ଟା 90% କରେକ୍ଟ ହେବ। ଯଦି ନ ଆସିବ ତ 10% ହିଁ ଚାନ୍ସ ଅଛି କି ରିଜଲ୍ଟ ନ ଆସିବାର। ତ 90% ଚାନ୍ସ ଅଛି କି ରିଜଲ୍ଟ ଆସିଯିବ। ଠିକ୍ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି।